ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So ଆଜି ମୁଁ ସକାଳୁ ସକାଳୁ ଉଠିକି ଛାତ ଉପରକୁ ଆସିଯାଇଛି ଫୁଲ ନେବା ପାଇଁ। ମୋତେ ଫୁଲ ନେଇକି ଉର୍ଲି ବି ବନେଇବାର ଅଛି। ଆକ୍ଚୁଆଲି ଉର୍ଲି ବାସ୍ତୁ ପାଇଁ ବହୁତ ହିଁ ଭଲ, because ଘରକୁ କିଛି ପଜିଟିଭ୍ ଭାଇବ୍ସ ଦିଏ। ସୋ ଫୁଲ ଆଣିକି ମୁଁ ଲାଗି ପଡ଼ିଲି ଉର୍ଲି ବନେଇବାରେ। ଘରେ ଆଉ କିଛିଟା ଗେଣ୍ଡୁ ଫୁଲ ବି ଥିଲା, ଭାବିଲି ତାକୁ ବି ୟୁଜ୍ କରିଦେବି ଉର୍ଲିରେ। ଏବେ ରେଡ଼ି ହେଇଗଲା ମୋର ଆଜିର ଉର୍ଲି। ଆଜି ସକାଳୁ ସକାଳୁ ମା ପଇଡ଼ ଛଡ଼ଉଛନ୍ତି। ଆମ ଗଛରୁ ପଇଡ଼ ପରା ହେଇକି ଆସିଥିଲା, ସେଥିପାଇଁ ମା କହିଲେ, ପଇଡ଼ ଆଜି ସକାଳୁ ଗୋଟେ ପିଇଦେ, ପେଟ ଟିକେ ଥଣ୍ଡା ହେଇଯିବ।
ଟେଷ୍ଟି ଅଛି।
ଆଣ୍ଡ ଦେନ୍ ଆମେ ଦୁଇ ଭଉଣୀ ବାହାରିଗଲୁ ମୁଭି ଦେଖିବାକୁ। ଆକ୍ଚୁଆଲି ମୁଭି ଟାଇମିଂ ଥିଲା 9:30ରେ ଆଣ୍ଡ ଆମେ ଆସି ପହଞ୍ଚିଲୁ 9:50ରେ। ତ ପୁଣି ଗାଡ଼ି ବି ପୁଣି ପାର୍କିଂ କରିକି ଯିବାର ଅଛି, ସେଥିପାଇଁ ବହୁତ ହିଁ ଲେଟ୍ ହେଇଯାଇଥିଲା ଗଲାବେଳକୁ। ଲାଗୁଛି ଯେମିତି ମୁଭି ଷ୍ଟାର୍ଟ ହେଇଯାଇଥିବ ଗଲାବେଳକୁ। ଦେଖିବା ଚାଲନ୍ତୁ, ଜଲ୍ଦି ଜଲ୍ଦି ତ ଯାଉଛି। ଆମେ ପହଞ୍ଚୁ ପହଞ୍ଚୁ ମୁଭି ଷ୍ଟାର୍ଟ ବି ହେଇଯାଇଥିଲେ ଅଧା।
के लिए वहाँ निकली। ये सब करने से अब कोई फर्क नहीं पड़ेगा। गैर देश में मरने का मेरा कोई इरादा नहीं है।
ଇଣ୍ଟରଭାଲ୍ ଟାଇମ୍ରେ ନାନା ଆମ ପାଇଁ ଆଣିଥିଲା ପପକର୍ନ। ୱିଦାଉଟ୍ ପପକର୍ନ ତ ମୁଭିଟା ଇନକମ୍ପ୍ଲିଟ୍ ଲାଗେ ନା।
वो आपसे गुरु को दे सकते हैं, फिर हम
ମୁଭିର ଆକ୍ସନ୍ ସିନ୍ ଦେଖିକି ନାନା କହିଲା, ମୁଁ ବି ଗନ୍ ସୁଟ୍ କରିପାରିବି, ଦେଖିବୁ। ଦେଖୁନାହାନ୍ତି କେମିତି ଗନ୍ ସୁଟ୍ କରୁଛି। ମୁଭି ସାରିକି ଫେରିଲା ବେଳେ ଦେଖିଲି ବାସ୍କିନ୍ ରବିନ୍ ଆଇସ୍କ୍ରିମ୍, ମୋତେ ବି ଖାଇବାକୁ ଇଚ୍ଛା ହେଲା। ଜଷ୍ଟ ଯାଉ ଯାଉ ହିଁ ନାନା ମୋତେ ମନା କରୁଛି।
ଚାଲ ଫେରେ ଫେରେ, ସତରେ କହୁଛି, ଫେରେ ଦେଖା
ଫେରିଲା ବେଳେ ଦେଖିଲୁ ମିନି ସୋରେ ସେଲ୍ ପଡ଼ିଛି। ଭାବିଲୁ ଚାଲ ଦେଖିବା କ'ଣ କ'ଣ ସେଲ୍ରେ ପଡ଼ିଛି, ଦେଖି ଦେଖି ଆସିବା। ଆଣ୍ଡ ତା ଭିତରେ ପଶିକି ଦେଖିଲୁ ଯେ ଏଗୁଡ଼ା କିଛି ବି ସେଲ୍ ପ୍ରାଇସ୍ରେ ନଥିଲା, ଏଗୁଡ଼ା ସବୁ ରିଅଲ୍ ପ୍ରାଇସ୍ରେ ହିଁ ଥିଲା। ଖାଲି ନାଁକୁ ହିଁ ସେଲ୍ ଲେଖା ହେଇଛି।
ପିଲାଟା ଷ୍ଟଲ୍ ଛାଡ଼ି ଦେଇ ଆସିଛି, କେଉଁଠି ଛାଡ଼ିଛି ତାକୁ ବି ଜଣା ନାହିଁ। ତ ଯିବ ଟୋଟାଲ୍ ମଲ୍ ସାରା ଖୋଜିବ, ନହେଲେ ଛାଡ଼ ଆଉ, ଷ୍ଟଲ୍ ହଜିଲେ ହଜିବ ଆଉ। ଠିକ୍ ବା, ମିନି ଶୋରେ ଶୋ କରିଦେଲା ଗୋଟେ। ଆଉ
ଆମର ସରିଲା, ଆମେ ଯାଉଛୁ ଘରକୁ। ମା ଘରେ ରୋଷେଇ କରିକି ଆସୁଛନ୍ତି, ଆମେ ଖାଇବୁ ଗଲେ। ଏଇଠି ଖାଇଗଲେ ମା ଶୋଧିବେ।
ହେଲାଣି।
ଶୀତ ଦିନ ଏମିତି ଖରା, ତମର ଖରା ଦିନ ଆହୁରି କେତେ ଖରା।
ଗାଧିଆ ପାଣିରେ ଟିକେ ସନସ୍କ୍ରିନ୍ ପକେଇଦେବା।
ଆଉ ବଡି ଲୋସନ୍ ସନସ୍କ୍ରିନ୍ ବାଲା ନେବେ।
ତ ଅଫର୍ ଫଫର୍ ପଡ଼ୁ।
କୋଉଥିରେ, କୋଉ ଅଫର୍?
ଆଜି ଚାଲନ୍ତୁ ଦେଖିବା ମୁଁ ନ୍ୟାଚୁରାଲି ମେକଅପ୍ କେମିତି ରିମୁଭ୍ କରେ, ଆଣ୍ଡ ସେଇଟା ବି ପୁଣି ନଡ଼ିଆ ତେଲରେ। ଚାଲନ୍ତୁ ଦେଖିବା। କିଛି ନଡ଼ିଆ ତେଲ ନେଇକି ତାକୁ ମେକଅପ୍ ରିମୁଭ୍ ପାଇଁ ୟୁଜ୍ କରିବେ। ଭଲରେ 5 ମିନିଟ୍ ଆଗ ମସାଜ କରିବେ ତାକୁ। ନଡ଼ିଆ ତେଲର ବହୁତ ହିଁ ନ୍ୟାଚୁରାଲ୍ ବେନିଫିଟ୍ ଅଛି, ଯେମିତିକି ଏଇଟା କେମିକାଲ୍ ଫ୍ରି ଆଣ୍ଡ ସ୍କିନ୍କୁ ଡିପ୍ କ୍ଲିନ୍ ବି କରାଏ, ଆଣ୍ଡ ଏଇଟା ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ହିସାବରେ ବି କାମ ଦିଏ। ଏମିତି 5 ମିନିଟ୍ ମସାଜ ଦେଇସାରିଲା ପରେ ତାକୁ ଫେସ୍ ୱାଶ୍ କରିଦେବା। ଆଣ୍ଡ ଦେଖନ୍ତୁ, ଆଫ୍ଟର ଫେସ୍ ୱାଶ୍ ଏଇଟା କେମିତି ମୁଁ ନ୍ୟାଚୁରାଲି ଗ୍ଲୋ କରୁଛି। ଆଜି ଆମର ଲଞ୍ଚରେ ହେଇଛି ଭାତ, ମୁଗ ଡାଲମା, ଭେଣ୍ଡି ଆଳୁ ଭଜା, ଓଉ ଖଟା ଆଣ୍ଡ କନ୍ଦମୂଳ ସିଝା। କନ୍ଦମୂଳ ଡାଲମାରେ ପଡ଼ିଲେ ମୁଁ ଖାଏନି, ସେଥିପାଇଁ ମା ଅଲଗା ସିଝେଇଥାନ୍ତି। ସନ୍ଧ୍ୟାବେଳେ ଟିକେ ଭାବିଲି ଅଦା ପକା ଚାହା ଟିକେ ପିଇଦେବି, ତଣ୍ଟିଟା ବି ଟିକେ ଭଲ ଲାଗିବ, ଯେହେତୁ ଥଣ୍ଡା ହେଇଯାଇଥିଲା ମୋତେ। ଆଜି ଡିନରରେ ମୋର ଥିଲା ଚିନି ପରଟା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.